ପ୍ରିୟ ପିଲାମାନେ, ପୁଣି ଥରେ ଆପଣମାନଙ୍କୁ ମନୋଜ TLM କର୍ଣ୍ଣରକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଗୁଣନୀୟକ ଓ ଗୁଣିତକ ସମ୍ବନ୍ଧୀୟ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ଡିସ୍କସନ୍ କରିବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି କିଛି ଡାଉଟ୍ ରହେ ବା ନୂଆ ପ୍ରଶ୍ନ ଅଛି, ତାହେଲେ କମେଣ୍ଟ ବକ୍ସରେ ଦିଅନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି, ଏଥିମଧ୍ୟରୁ କେଉଁ ସଂଖ୍ୟାଟି 3, 4, 5 ଓ 6 ଦ୍ୱାରା ଭାଗ ହୋଇପାରିବ? ଯେହେତୁ ସମସ୍ତ ସଂଖ୍ୟା ଦ୍ୱାରା ଭାଗ ହୋଇପାରିବ ବୋଲି ପଚାରିଛି, ସେଇଥିପାଇଁ ଆମେ ଏହାର ଲସାଗୁ ବାହାର କରିବା। ତେବେ 3, 4, 5, 6, ତ ଏଇ ଚାରିଟା ସଂଖ୍ୟାର ଲସାଗୁ କେତେ ହେବ? ପ୍ରଥମେ ଆମେ 2ରେ ବାହାର କରିବା। ତ 3 ଓହ୍ଲିଲା, 2 ଦୁଗୁଣେ 4, 5, 2 3 6। ପୁଣି 3ରେ 3 1 3, 2 ରହିଲା, 5 ରହିଲା, 3 1 3। ତ ଲସାଗୁ କେତେ ହେଉଛି? 2 3 6, 6 ଦୁଣେ 12, ପଞ୍ଚା 60। ତାହେଲେ 60 କିମ୍ବା ତା'ର ଗୁଣିତକ 3, 4, 5, 6 ଦ୍ୱାରା ବିଭାଜ୍ୟ ହୋଇପାରିବ। ତ ଏଠି କେତେ ଅଛି ଦେଖିଲେ, ଅପସନ୍ 60 ଅଛି, ତେଣୁ 60 ହେଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ 100 ପ୍ରାକୃତ ସଂଖ୍ୟାରେ 3 ଓ 5 ଦ୍ୱାରା ଭାଗ ହୋଇପାରୁଥିବା କେତୋଟି ସଂଖ୍ୟା ରହିଛି? ଅର୍ଥାତ୍ ଉଭୟ 3 ଓ 5 ଦ୍ୱାରା ଭାଗ ହୋଇପାରୁଥିବାର ଅଛି। ତ କେମିତି କରିବା ଆମେ ନା, 3 ଓ 5ର ଲସାଗୁ ପ୍ରଥମେ ବାହାର କରିଦେବା। 3 ଆଉ 5ର ଲସାଗୁ କେତେ ନା 3 ପଞ୍ଚା 15। ତାହେଲେ 100 ଭିତରେ 15ର ଯେତେ ସବୁ ଗୁଣିତକ ରହିଛି ଆମେ ଲେଖିଦେଇପାରିବା। ତ କ'ଣ କ'ଣ ରହିଛି? 15, 15 ଦୁଣେ 30, 45, 60, 15, 15 ପଞ୍ଚା 75, 90, 105 ଦରକାର ନାହିଁ। ତ ଏତିକି ରହିଲା। ତ କେତେଟା ହେଉଛି? 3 3 6। ତାହେଲେ 6ଟି ପ୍ରାକୃତ ସଂଖ୍ୟା ଯାହାକି 3 ଓ 5 ଉଭୟ ଦ୍ୱାରା ଭାଗ ହୋଇପାରିବ। ତ ଆନ୍ସର୍ ଅପସନ୍ ନମ୍ବର ଡି ହେଲା right answer. Next question, question number 3ରେ କ'ଣ କହିଲା ନା, 640ର ମୌଳିକ ଗୁଣନୀୟକଟି ହେଉଛି ଡ୍ୟାସ୍। ତାମାନେ 640ର ଏ ଯେଉଁ ଅପସନ୍ ଗୁଡ଼ା ଦେଇଛି ଏ ବି ସି ଡି, ଏ ଅପସନ୍ ଭିତରୁ କେଉଁ କେଉଁ ଅପସନ୍ର ସଂଖ୍ୟା ଗୁଡ଼ିକ ଗୁଣିଲେ 640 ଆସୁଛି ଦେଖିବା। ତ ଦେଖୁଛି ଯେ ଏଥିରେ 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16, 16 ପଞ୍ଚା 80, ନାଇଁ ହେବନି, ଏଇଟା ହେବନି। 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ 64 ପଞ୍ଚା, ଇଏ ବି ହେବନି। 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ ପଞ୍ଚା, ଇଏ ବି ହେବନି। ତାହେଲେ 2 ଦୁଗୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ 64, ଇଏ ଆସିକି 10, 64 ଦଶ 640। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ଏଥିମଧ୍ୟରୁ କେଉଁ ସଂଖ୍ୟାଟିକୁ 18ରେ ପୂର୍ଣ୍ଣ ରୂପେ ଭାଗ କରାଯାଇପାରିବ? 18ରେ ଭାଗ କରିବା ଅର୍ଥ ସଂଖ୍ୟାଟି 2 ଓ 9 ଦ୍ୱାରା ମଧ୍ୟ କ'ଣ ହେଉଥିବ, ଭାଗ ହେଇପାରୁଥିବ, ବିଭାଜ୍ୟ ହେଇପାରୁଥିବ। ହେଲେ ଦେଖିଲେ ଅପସନ୍ ଏରେ କ'ଣ ଅଛି? ଏକ ଘରେ 4 ଅଛି, 2 ଦ୍ୱାରା ହେବ। ଅପସନ୍ ବି ଏକ ଘରେ 5 ଅଛି, 2 ଦ୍ୱାରା ହେବନି। ଅପସନ୍ ସି ଏକ ଘରେ 0 ଅଛି, 2 ଦ୍ୱାରା ହେବ। ଅପସନ୍ ଡି ଏକ ଘରେ 6 ଅଛି, 2 ଦ୍ୱାରା ହେବ। ବର୍ତ୍ତମାନ 9 ଦ୍ୱାରା ଚେକ୍ କରିବା। ଏଠି କେତେଟା 4 ଅଛି? 6ଟା 4 ଅଛି ଏଠି। ତେଣୁ 6ଟା 4 ମିଶିଲେ କେତେ? 6 ଚଉକ 24, 24 9 ଦ୍ୱାରା ବିଭାଜ୍ୟ ହେଉନି। ତାପରେ ଦେଖିଲେ ସି ଅପସନ୍ରେ 5ଟା 6 ଅଛି, ତ 6 ପଞ୍ଚା 30, 30 ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେଉନି। ଏଇଠି ରହିଲା 6ଟା 6, 6ଟା 6 ମାନେ 36, 36 6 ଦ୍ୱାରା, ସରି 9 ଦ୍ୱାରା ବିଭାଜ୍ୟ ହେଉଛି, 9 ଦ୍ୱାରା ହେଉଛି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, କାହିଁକିନା ଏଇଟା ଉଭୟ 2 ଏବଂ 9 ଦ୍ୱାରା ବିଭାଜ୍ୟ ହୋଇପାରୁଛି। ନେକ୍ସଟ କ୍ୱେଶ୍ଚିନ୍, 8ର ପ୍ରଥମ 4ଟି ଗୁଣନୀୟକର ଯୋଗଫଳ ହେବ ଡ୍ୟାସ୍। ଭୁଲ ଅଛି, ଏଇଟା ଗୁଣିତକ ହେବ। 8ର ପ୍ରଥମ ଚାରୋଟି ଗୁଣିତକର ଯୋଗଫଳ ହେବ ଡ୍ୟାସ୍। ତ 8ର ଗୁଣିତକ ଗୁଡ଼ିକ ଲେଖିଦେବା ପ୍ରଥମେ। 8 ପ୍ଲସ୍ ତାପରଟା ହେଉଛି 16, ତାପରେ 8 ତିରିକି 24, ତାପରେ ଆସିଲା 32। ତ କେତେ ହେଉଛି? 2 4 2 6, 6 12, 12 8 20, 0 ହେଲା 2, 3 2 5, 2 7 1 8, 80। ତ option number C is the right answer. Next question, ଏଥିମଧ୍ୟରୁ କେଉଁ ସଂଖ୍ୟା 8 ଓ 12ର ପ୍ରଥମ ତିନୋଟି ଗୁଣନୀୟକ? ଏଇଠି ମଧ୍ୟ କୋଶ୍ଚିନ୍ଟି ଭୁଲ ରହିଛି, ଗୁଣିତକ କରିବା ଏଟାକୁ, ଗୁଣିତକ। ତ ଏଥିମଧ୍ୟରୁ କେଉଁ ସଂଖ୍ୟା 8 ଓ 12ର ପ୍ରଥମ ତିନୋଟି ଗୁଣିତକ? ତ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା 8 ଓ 12ର ପ୍ରଥମେ ଆମେ କ'ଣ କରିବା ନା ଲସାଗୁ ବାହାର କରିଦେବା। ଠିକ୍ ଅଛି, 8 ଓ 12 ଲସାଗୁ କେତେ ହେବ? 2 ଚଉକୁ 2 ଶୋଖ, ପୁଣି 2 ଦୁଗୁଣେ 2 ତିରିକି, ଲସାଗୁ ଆସିଲା 2 ଦୁଗୁଣେ 4, 2 ଗୁଣେ 8, ତିରିକି 24, 24 ହେଇଗଲା ଲସାଗୁ। ବର୍ତ୍ତମାନ ଆମେ କ'ଣ କରିବା? 24ରେ 1 ଗୁଣିଲେ 24, ଠିକ୍ ଅଛି। ତ 24 ଦୁଗୁଣେ 48, ଗୋଟେ 24 ତିରିକି 72। ତ ଏ ହେଲା ପ୍ରଥମ ତିନିଟା ଗୁଣିତକ। Option number A is the right answer. Next question, ନିମ୍ନରେ 33 ଓ 97 ନିମନ୍ତେ କେଉଁ ବାକ୍ୟଟି ପ୍ରଯୁଜ୍ୟ? ଦେଖିଲେ ଯେ 33 ହେଉଛି ଗୋଟେ କ'ଣ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା, 97 ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା ନୁହେଁ କି? ତାହେଲେ ଯେଉଁ ଅପସନ୍ ନମ୍ବର ଡିଟା ଅଛି ଉଭୟ ଯୁଗ୍ମ ସଂଖ୍ୟା, ଏଇଟା ହେବନି। ଉଭୟ 11ର ଗୁଣିତକ 33 97, ତ 33ଟା 11 ଦ୍ୱାରା ବିଭାଜ୍ୟ ହୋଇପାରୁଛି କିନ୍ତୁ 97 ହେଇପାରୁନି, ତେଣୁ ଏଇଟା ମଧ୍ୟ ହେବନି। ଉଭୟ ମୌଳିକ ସଂଖ୍ୟା ମଧ୍ୟ ହେଉନାହାନ୍ତି, କାହିଁକିନା 33ଟାର 11 ଯଦି ବିଭାଜ୍ୟ ହେଉଛି ତାହେଲେ ଇଏ ମୌଳିକ ନୁହେଁ, ତ ଏଇଟା ମଧ୍ୟ ହେବନି। ତାହେଲେ ବି ନମ୍ବର ଅପସନ୍ଟା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସର୍ବବୃହତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ 8, 10 ଓ 12 ଦ୍ୱାରା ସମାନ ଭାବରେ ଭାଗ କରାଯାଇପାରିବ? ଠିକ୍ ଅଛି, ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମେ 8, 12, 10, 12ର ଲସାଗୁ ବାହାର କରିଦେବା। 8, 10, 12ର ଲସାଗୁ ବାହାର କରିଦେବା। 2 ଚଉକୁ 8, 2 ପଞ୍ଚା 10, 2 ଶୋକ 12, ପୁଣି 2ରେ 2 ଦୁଗୁଣେ 5, 2 3 6। ତ ଲସାଗୁ କେତେ ଆସୁଛି? 2 ଦୁଗୁଣେ 4, ଦୁଗୁଣେ 8, ପଞ୍ଚା 40, ତିରିକି 12, 120। ଠିକ୍ ଅଛି, ଏବେ କ'ଣ କରିବା ଆମେ ନା 120ର ଗୁଣିତକ ଗୁଡ଼ା ଦେଖିବା, ଚେକ୍ କରିବା। 120 ଦୁଗୁଣେ 240, ଏମିତି ସବୁଠୁ ହାଏଷ୍ଟଟା କେତେ ହେବ? 120 ଅଷ୍ନା 12 ଅଷ୍ଟା 96, 120 ଅଷ୍ନା 12 ଅଷ୍ଟା 96 ହେଲେ 960 ହେଉଛି। 9 ଗଲା ବେଲେ ସେ ତିନି ଅଙ୍କରୁ ଅଧିକ ହେଇଯାଉଛି, ତାହେଲେ 960 ହେବ ଆମର ଆନ୍ସର୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 140, 170 କିମ୍ବା 155କୁ ଭାଗ କଲେ ଭାଗଫଳ 5 ରହିବ? ସବୁ କ୍ଷେତ୍ରରେ 5 ଲେଖା ରହିବ। ତ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ମାଇନସ୍ କରିଦେବାକୁ ପଡ଼ିବ। 140 ମାଇନସ୍ 5 135, ସେମିତି 170 ମାଇନସ୍ 5 165, ସେମିତି 155 ମାଇନସ୍ 5 150। ଏତିକି ହେଲା। ତାପରେ ଏମାନଙ୍କର ଲସ୍ ଆମେ ବାହାର କରିବା। ତ 135, 165, 150 ଏତିକିର ଲସ୍ ଆମେ ବାହାର କରିବା। କେଉଁଥିରେ ବାହାରିବ? 5ରେ। 5ରେ ବାହାର କଲେ 5 ଦୁଗୁଣେ 10, ଇଏ ରହିଲା 3 5 7 35। ସେମିତି 5 ତିରିକି 15, 5 ତିରିକି 15, 5 ତିରିକି 15, 5 ଶୂନ୍ୟ 0, ପୁଣି 3ରେ କାଢ଼, 3 9 27, 3 11 ହେଲା, 3 10 30। ତ କ'ଣ ଆସିଲା? ଗସାଗୁ କେତେ ଆସିଲା ନା 5 ତିରିକି 15 ଗସାଗୁ ଆସିଲା। ତା ମାନେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଏତିକି ଭାଗ କଲେ ଭାଗଶେଷ 5 ରହିବ? ତ ସେର ଆନ୍ସର୍ ହେଲା 15।
ନେକ୍ସଟ କ୍ୱେଶ୍ଚିନ୍, କେଉଁ ନିମ୍ନତମ ସଂଖ୍ୟାକୁ 10, 15, 24 କିମ୍ବା 30 ଦ୍ୱାରା ଭାଗ କଲେ ଭାଗଶେଷ 0 ରହିବ? ଠିକ୍ ସେଭଳି ଏହାର ମଧ୍ୟ ଆମେ କ'ଣ କରିବା, ଲସାଗୁ ବାହାର କରିବା। ତ 10, 15, 24, 30 ଲସାଗୁ ବାହାର କରିବା। 2ରେ 2 ପଞ୍ଚା 15 ରହିଲା ଏଠି, 2 12, 2 15, ପୁଣି 5ରେ 5 1 5 ତିରିକି 12 ରହିଲା, 5 ତିରିକି 15, ପୁଣି 3ରେ 3 1 3, 3 ଚଉକ 12, 3 1 3, ତ 2 ପଞ୍ଚା 10, 10 ତିରିକି 30, 30 ଚଉକ 120। ତ ଲସାଗୁ ଆସିଲା ଆମର 120। ତ ଲେଖିଦେବା କଥା ଯେ 120କୁ ଏତିକି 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 ଦ୍ୱାରା ଭାଗ କଲେ ଭାଗ ଶୂନ ହେବ। ତ ଆନ୍ସର୍ ହେଲା 120। ନେକ୍ସଟ କ୍ୱେଶ୍ଚିନ୍, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଅଭାଜ୍ୟ ସଂଖ୍ୟାଟି କ'ଣ? ଅର୍ଥାତ୍ ଦୁଇ ଅଙ୍କ ବିଶିଷ୍ଟ କେଉଁ ସଂଖ୍ୟାଟି? ତ ଦେଖିବା ଏଠି ଅପସନ୍ ନମ୍ବର ଏ 93। 93 ତ ଇଏ ଆମର କ'ଣ ହେଉଛି, 3 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତ ହେବନି। 91 ଇଏ ମଧ୍ୟ ହେଇଯାଉଛି, 7 ଦ୍ୱାରା ହେଇଯାଉଛି, 13 ସତା 91। ତ ଇଏ ରହିଲା 99, ଇଏ 11 ଦ୍ୱାରା ହେଇଯାଉଛି। ତ 97 ହିଁ ଗୋଟିଏ ସଂଖ୍ୟା ଯାହାକି ଅଭାଜ୍ୟ ସଂଖ୍ୟାଟି, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଅଭାଜ୍ୟ ସଂଖ୍ୟା। ନେକ୍ସଟ କ୍ୱେଶ୍ଚିନ୍, 21, 29, 21 ଓ 29 ନିମନ୍ତେ ଏଥିମଧ୍ୟରୁ କେଉଁଠି ଉଦ୍ଦିଷ୍ଟ ବୋଲି କହିଛି। 21 ଓ 29 ନିମନ୍ତେ ଏଥିମଧ୍ୟରୁ କେଉଁଟି ଉଦ୍ଦିଷ୍ଟ? ଉଭୟ ମୌଳିକ ସଂଖ୍ୟା କହିଛି। ପ୍ରଥମ ଅପସନ୍ଟି କ'ଣ ଅଛି ନା ଉଭୟ ମୌଳିକ ଗଲାବେଳୁ 21ଟା କ'ଣ ହେଉଛି, ଯୌଗିକ ସଂଖ୍ୟା ହେଉଛି, କାହିଁକିନା 3 ସତା 21, ତେଣୁ ଏ ଅପସନ୍ଟି ହେବନି। ଉଭୟ ଯୁଗ୍ମ ମୌଳିକ ସଂଖ୍ୟା, ଯୁଗ୍ମ ମୌଳିକ କେମିତି ହେବ ନା ଯଦି ସେ ଦୁଇଟା ଭିତରେ କେବଳ ଗୋଟେ ଯଦି ଯୌଗିକ ସଂଖ୍ୟା ଥାଆନ୍ତା, ଗୋଟେ ଯୁଗ୍ମ ସଂଖ୍ୟା ଥାଆନ୍ତା, ତାହେଲେ ସିଏ ହେଇଥାନ୍ତା ଯୁଗ୍ମ ମୌଳିକ, କିନ୍ତୁ ଏ ତ ମୌଳିକ ନୁହେଁ, ତେଣୁ ହେବନି, ଏଇଟା ମଧ୍ୟ ହେବନି। ଉଭୟ 7ର ଗୁଣନୀୟକ, 21ଟା ସିନା 7ର ଗୁଣନୀୟକ, କିନ୍ତୁ 29 ତ ନୁହେଁ, ତେଣୁ ଏଇଟା ମଧ୍ୟ ହେବନି। ଉଭୟ ଅଯୁଗ୍ମ ସଂଖ୍ୟା, ଏଇଟା ଠିକ୍ ହେଇପାରିବ। Option D is answer. Next question, କେଉଁ ସଂଖ୍ୟାଟିକୁ 6 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିଯିବ? 6 ଦ୍ୱାରା ଭାଗ କଲେ ଭାଗଶେଷ ବଳିକିବ, ବୁଝିପାରିଲ ନା? ତ ଦେଖ କେମିତି ନା 30କୁ ଯଦି ଆମେ 6 ଦ୍ୱାରା ଭାଗ କରିବା, ଅପସନ୍ ନମ୍ବର 1 ପ୍ରଥମେ ଦେଖିବା। 30 6 ଦ୍ୱାରା କଲେ 6 ପଞ୍ଚା 30, 6 ପଞ୍ଚା 30, ତ ଇଏ ଭାଗଶେଷ 0 ରହିବ ନାହିଁ, ତେଣୁ ଏଇଟା ହେବନି। 6 ଶୋକ 36 ଏଇଟା ବି ହେବନି, 6 ସତା 42 ଏଇଟା ବି ହେବନି, କିନ୍ତୁ 55 ହେଇଯିବ। ଠିକ୍ ଅଛି, ତ option number D is the right answer. Next question, ଗୋଟିଏ ସଂଖ୍ୟା 50ରୁ କମ୍ ହେଇଥିବ, ଏହା 7ର ଗୁଣିତକ ଓ ଏହାର 3ଟି ଗୁଣନୀୟକ ଥିବ, ସଂଖ୍ୟାଟି କେତେ? ତ ଦେଖ ଅପସନ୍ ନମ୍ବର 14, ଏଟା 14, ଇଏ 50ରୁ କମ୍ 7ର ଗୁଣିତକ ହେଉଛି ଏଗା। ଅପସନ୍ ନମ୍ବର ବିଟା 50ରୁ କମ୍ 7ର ଗୁଣିତକ 742 ହେଉଛି ଏଗା। ଅପସନ୍ ନମ୍ବର ସିଟା 749, 50ରୁ କମ୍ 7ର ଗୁଣିତ ହେଉଛି ଏଗା। ଇଏ 50ରୁ ଅଧିକ ହେଇଯାଇଛି, ତେଣୁ ଅପସନ୍ ନମ୍ବର ଡିଟି କଟିଲା। ଆଉ ରହିଲା ଆମ ପାଖରେ ତିନିଟା ଅପସନ୍। ତିନିଟା ଅପସନ୍ରେ ଦେଖିବା 7ର ଗୁଣିତକ ସମସ୍ତେ ଅଛନ୍ତି, 50ରୁ କମ୍ ଅଛନ୍ତି, ଆଉ ତିନିଟା ଗୁଣନୀୟକ ଅଛି ନା ନାହିଁ ଦେଖିବାର ଅଛି। 14ର କ'ଣ କ'ଣ ଗୁଣନୀୟକରେ ନା 1 ଗୋଟେ, 14 ଗୋଟେ, 2 ଗୋଟେ, 7 ଗୋଟେ। ଠିକ୍ ଅଛି, ତ କେତେଟା ହେଲା ଏଟାର? 4ଟା ହେଇଗଲା। 1 2 7 14। ସେମିତି 49ର 1 ଗୋଟେ, 49 ଗୋଟେ, 7 ଗୋଟେ, 7 ସତା 49 ନୁହେଁ କି? 1 7 49, ତିନିଟା ହେଉଛି ଆର। ତ ଅପସନ୍ ନମ୍ବର 14 ଏଇଟା କଟିଥିଲା, 4ଟା ଅଛି, ଏଇଟା କିନ୍ତୁ ଆର ତିନିଟା ଅଛି। 42ଟା ଦେଖିଦେବା ଟିକେ, 1 42, 6 ସତା 42, 4ଟା ହେଇଯାଉଛି ଏଇଟା। ତେଣୁ option number C is the right answer. Next question, 16ର 6ଟି ଗୁଣିତକର ଯୋଗଫଳ କେତେ? 16ର 6ଟି ଗୁଣିତକର ଯୋଗଫଳ କେତେ? ତାମାନେ 16ର ଆମେ 6ଟା ଗୁଣିତକ, ଫାଷ୍ଟ 6ଟା ଗୁଣିତକ ବାହାର କରିବା। ତ 16 ଏକ 16 ପ୍ଲସ୍ 32, 16 ଦୁଣେ 32 ପ୍ଲସ୍ 16 ତିରିକ 48 ପ୍ଲସ୍ 16 ଚଉକ 64 ପ୍ଲସ୍ 16 ପଞ୍ଚା 80 ପ୍ଲସ୍ 16 ଚଉକ 96। ଏସବୁ ଯାହା ମିଶେଇବା କେତେ ହେଉଛି ରେ? 9 4 9 9 4, ସରି, 6 4 10, 10 8 18, 2 20, 6 26, 6 ଆଉ ରହିଲା 2, 9 9 8 17, 17 6 23, 23 4 27, 27 1 28, 3 31 22 33, 3, ସିଏ ଆସିକିରି 33 ହେଲା। ତାହେଲେ 336। ତ option number A is the right answer.
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କରି ଜଣାନ୍ତୁ। ଯଦି କିଛି ନୂଆ ପ୍ରଶ୍ନ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଗକୁ ଏଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।